ପୁରୀ ସହରକୁ ପୃଥିବୀରେ କେହି ଜାଣିନଥିଲେ ବୋଲି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତରାୟ କହିବା ଗୋଟେ ନିନ୍ଦନୀୟ ଘଟଣା ଆଜ୍ଞା। ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ହେଲା ଶ୍ରୀକ୍ଷେତ୍ର ପୁରୀ। ପୁରୀ ପରିଚୟ ପାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଦୁଃଖ ଲାଗୁଛି ଆଜ୍ଞା, ହୀନ ରାଜନୀତି କରିବା ପାଇଁ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତରାୟଙ୍କର ଏଭଳି ମନ୍ତବ୍ୟ ନିଶ୍ଚିନ୍ତ ରୂପେ ଆଜ୍ଞା ନିନ୍ଦନୀୟ। ଆମେ ଏହାକୁ ପ୍ରତିବାଦ କରୁଛୁ। ଜଗନ୍ନାଥ ପ୍ରେମୀମାନେ, ପୁରୀ ସହରବାସୀମାନେ ସମସ୍ତେ ଆଜ୍ଞା ଆକୁ ଦୃଢ଼ ବିରୋଧ କରୁଛୁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପୃଥିବୀର ସମସ୍ତ ସାଧୁସନ୍ଥ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ବର୍ଷ ବର୍ଷ କାଳ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରନ୍ତି। ଏଠି ଆପଣଙ୍କର ଚାରିଟା ଧାମରେ ଶ୍ରୀକ୍ଷେତ୍ର ପୁରୀ ହେଲା ଏକ ନମ୍ବର ଧାମ ଆଜ୍ଞା। ପୁରୀକୁ ଲୋକ ଚିହ୍ନନ୍ତି ଜଗନ୍ନାଥ ପୁରୀ। ଆମେ ମଧ୍ୟ ଆଜ୍ଞା ଗର୍ବର ସହିତ କହୁ ଯେ ଆମେ ହେଲୁ ପୁରୀବାସୀ। ଯେତେବେଳେ ଆଜ୍ଞା ଆମେ ବାହାରକୁ ଯାଉ, ସେତେବେଳେ ଲୋକ ପଚାରନ୍ତି, "ଆଜ୍ଞା, आप कहाँ से आए हुए हैं?" ଆମେ ଯେତେବେଳେ ସେଠି ତାଙ୍କୁ କହୁ ଯେ ଆମେ ଓଡ଼ିଶାରୁ ଆସିଛୁ, ନା, "ଓ ଜଗନ୍ନାଥ ପୁରୀ ସେ आए हैं।" ସେଇଟା ହେଲା ଆମର ଆଜ୍ଞା ଗର୍ବ। ପ୍ରଭୁ ହେଲେ ଆମର ଗର୍ବ। ଆମର ଠାକୁର, ଆମର ସାଆନ୍ତଙ୍କ ପାଇଁ ଏଇ ଯେଉଁ କଥା କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ହେଲା ଶ୍ରୀକ୍ଷେତ୍ର। ଯେଉଁ ପୁରୀବାସୀଙ୍କୁ ଯେଉଁ ହୀନ ରାଜନୀତି ପାଇଁ କହିଛନ୍ତି, ପୁରୀ ଲୋକଙ୍କୁ ଆଜ୍ଞା ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଆପଣଙ୍କର ପୁରୀର ପରିଚୟ ନଥିଲା, ଏ ଯେଉଁ ସମ୍ବିତ ପାତ୍ର ଠିଆ ହେଲେ ନିର୍ବାଚନରେ ସିଏ ପୁରୀର ପରିଚୟ କଲେ, ଆକୁ ଆମେ ଆଜ୍ଞା ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ଆମେ ନିବେଦନ କରୁଛୁ, ଆପଣ ଆସନ୍ତୁ ଲେଖାଶ୍ରୀ ମ୍ୟାଡ଼ାମ, ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଶ୍ରୀକ୍ଷେତ୍ରବାସୀ, ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥିବା ପ୍ରେମୀ ଭାଇମାନେ ସମସ୍ତେ ଆପଣଙ୍କୁ ବିରୋଧ କରିବେ।